ସେପଟେ ୧୦୦ତମ କିଶାନ ଟ୍ରେନ୍‌ର ଆଜି ଲୋକାର୍ପଣ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ମହାରାଷ୍ଟ୍ର ସଙ୍ଗୋଲାଠାରୁ ପଶ୍ଚିମବଙ୍ଗର ଶାଲିମାର ଯାଏଁ ଏହା ଚାଲିବ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାର ଲୋକାର୍ପଣ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ଏହି ମଲ୍ଟି କମୋଡିଟି ଟ୍ରେନ୍‌ରେ ଯାତ୍ରୀଙ୍କ ସହ ଫଳ ଓ ପନିପରିବା ଓ କୃଷି ଉତ୍ପାଦ ଲାଗି ରହିବ ସ୍ୱତନ୍ତ୍ର ସ୍ଥାନ। ସମସ୍ତ ଷ୍ଟେସନରେ ଜିନିଷପତ୍ର ଲଦିବା ଓ ଓହ୍ଲାଇବା ପାଇଁ ସୁବିଧା ମିଳିବ। ସରକାର ଫଳ ପନିପରିବା ପରିବହନ ପାଇଁ 50% ରିହାତି ପ୍ରଦାନ କରିବେ। ପ୍ରଥମ କିଶାନ ଟ୍ରେନ୍ 7 ଅଗଷ୍ଟ 2012ରେ କୋରିଆଲାଲିରୁ ଦାନାପୁର ଯାଏଁ ଚାଲିଥିଲା। ତାପରେ ତାକୁ ମୁଜାଫରପୁର ଯାଏଁ ସମ୍ପ୍ରସାରିତ କରାଯାଇଥିଲା। ଗୋଟିଏ ପଟେ ଚାଳକ ରହିତ ମେଟ୍ରୋ ଟ୍ରେନ୍‌ର ଲୋକାର୍ପଣ, ସେପଟେ ୧୦୦ତମ କୃଷି ଟ୍ରେନ୍‌ର ମଧ୍ୟ ଲୋକାର୍ପଣ, କିଶାନ ଟ୍ରେନ୍‌ର ଲୋକାର୍ପଣ କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 4:30ରେ। ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ଏଥିରେ ବିଶେଷ ଭାବରେ ଯାତ୍ରୀ ପରିବହନ ସହିତ ଅଧିକ ଗୁରୁତ୍ୱ କୃଷି ଉତ୍ପାଦ ଗୁଡ଼ିକର ପରିବହନ, ଫଳ ପନିପରିବା ଏସବୁକୁ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିବ ଏବଂ ସବୁ ଷ୍ଟେସନରେ ନିଜ ରୁଟ୍ର ଏହି ଟ୍ରେନ୍ ଅଟକିବ ଏବଂ ସେଠାରେ ସାମଗ୍ରୀ ଲଦିବା ଏବଂ ଓହ୍ଲାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି।
देश की पहली पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला। ये दिखाता है कि भारत कितनी तेजी से स्मार्ट सिस्टम की तरफ आगे बढ़ रहा है। आज नेशनल कॉमन मोबिलिटी कार्ड, इससे भी दिल्ली मेट्रो जुड़ रही है। पिछले साल अहमदाबाद से इसकी शुरुआत हुई थी। आज इसका विस्तार दिल्ली मेट्रो की एयरपोर्ट एक्सप्रेस लाइन में हो रहा है। आज का यह आयोजन अर्बन डेवलपमेंट को अर्बन रेडी और फ्यूचर रेडी करने का प्रयास है।